ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ ସହାୟକ ହରିହର ପ୍ରଧାନଙ୍କୁ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବିଇଓ ଅଭିମନ୍ୟୁ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମସ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସିଆର୍ସିସି ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଯାହା କୁହାଯାଉଛି, ଅବସର ନେଇଥିବା ଶ୍ରୀ ପ୍ରଧାନ ଜଣେ ମେଳାପି, କର୍ତ୍ତବ୍ୟପରାୟଣ, ସମାନୁବର୍ତ୍ତିତା, କର୍ମଠ ଏବଂ ନିସ୍ୱାର୍ଥପର ସେବା ଯୋଗାଇ ଆସୁଥିବା ଯୋଗୁଁ ଅନୁଷ୍ଠିତ ସଭାରେ ବହୁ ଶିକ୍ଷକ କର୍ମଚାରୀ ଶ୍ରୀ ପ୍ରଧାନଙ୍କର କାର୍ଯ୍ୟଧାରା ଉପରେ ବର୍ଣ୍ଣନା କରି ସାଧୁବାଦ ଜଣାଇଥିଲେ। ଶେଷରେ ଅବସର ନେଇଥିବା ଶ୍ରୀ ପ୍ରଧାନ, ତାଙ୍କ ଧର୍ମପତ୍ନୀ ଉଭୟଙ୍କୁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖିବାକୁ ମିଳିଛି। ସଭାରେ ଏବିଓ ମାଧବ ମାଝୀ, ରବିନାରାୟଣ ବେହେରା, ପ୍ରଧାନ ଶିକ୍ଷକ ସୀମାଞ୍ଚଳ ପାଣି, ଦିବାକର ଶତପଥୀ, ଆଠଗଡ଼ ପାଟଣା ସରପଞ୍ଚ ପ୍ରତିନିଧି ଆଦିତ୍ୟନାଥ ତ୍ରିପାଠୀ, ଗୁଡ଼ିଆଳି ପ୍ରତିନିଧି ପ୍ରଶାନ୍ତ ଭୂଇଁଆ ପ୍ରମୁଖ ମଞ୍ଚାସୀନ ଥିବାବେଳେ ବହୁ ଶିକ୍ଷକ ଉପସ୍ଥିତ ରହି ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିବା ଜଣାଯାଇଛି। Bureau report, JMJ news.